ଖଣ୍ଡଗିରି ଉଦୟଗିରିର ଉତ୍ତର ପାର୍ଶ୍ୱ ଭୁଆ ମା ଭୁଆଶୁଣୀ ପୀଠର ପାର୍ଶ୍ୱରେ ଥିବା ଅନନ୍ତଙ୍କ ସେବା ପ୍ରଚାର ଉଦ୍ଦେଶ୍ୟରେ ଗୋଟିଏ ଛୋଟ ଆଶ୍ରମ। ସେଇ ଆଶ୍ରମରେ ବଳିଆ ବିଶ୍ରାମ ନେଉଛି। ନିବୃତ୍ତରେ ରହି ଅନେକ ଭବିଷ୍ୟତର ଅନେକ କଥା ଚିନ୍ତା କରୁଛି। ସୃଷ୍ଟି କରିଥିବା ନାନାଦି ଜଞ୍ଜାଳକୁ ତାକୁ ଦୂରେଇ ଦେଉଛି। ଏହା ହିଁ ଆପଣମାନଙ୍କ ପାଇଁ ଖୁସିର ଖବର। ଅବଶିଷ୍ଟାଂଶ ଜୀବନ କେବଳ ବୃକ୍ଷ ଦେବତାଙ୍କ ପାଇଁ ସମର୍ପିତ ହେବ। ବୃକ୍ଷ କେମିତି ଲାଗିବ, କୋଟି କୋଟି ବୃକ୍ଷ, ଜଙ୍ଗଲ କେମିତି ରକ୍ଷା ହେବ, ସେଥିପାଇଁ ଗୋଟେ ଗୋଟେ ସଂଗଠନ, ଏଇସବୁ କଥା ଗୁଡ଼ିକ ଚାଲିବ। କେହି ଜଣେ ବାବୁ କହିଲେ, ବାବା ନୈରାଶ୍ୟବାଦର କଥା କହୁଛନ୍ତି। ଆଦୌ ନୁହେଁ। ସେ ଏ ବାର୍ତ୍ତାକୁ ଶୁଣିକିରି ହୁଏତ ଭାବୁଥିବେ, ବାବା କ'ଣ ଏମିତି କହୁଛନ୍ତି? ନା, ମୁଁ ନୈରାଶ୍ୟବାଦ କଥା କହୁନି, ମୁଁ ଶାନ୍ତିର ବାର୍ତ୍ତା ଦେଉଛି। ଆଉ କେତେକ ଆମରି ପରିବାର ଭିତରେ କେତେକ ଭାବ ପାଗଳ ଅଛନ୍ତି। ଭାବ ପାଗଳ ଆଉ ଭାବ ପାଗେଳି। ପାଠ ପଢ଼ିଛନ୍ତି, ଦରମା ପାଉଛନ୍ତି, ଅର୍ଥ ଅଛି, ସବୁ ଅଛି, ଗୁରୁମନ୍ତ୍ର ନେଇଛନ୍ତି, ସବୁ କରିଛନ୍ତି। ସେଇମାନଙ୍କର ସବୁ ପାଗଳାମି ମୋତେ ବଡ଼ ବ୍ୟସ୍ତ ଲାଗୁଛି। ପାଗଳାମି କ'ଣ? ବାବା କ'ଣ ଏମିତି କହୁଛନ୍ତି? ବାବା ଏମିତି କହିଲେ ଆମର ଆଉ କିଏ ଅଛି ଆମ ବାବାଙ୍କ ଆମ କଥା ବୁଝିବ? କିଏ କହୁଛି ବାବା କ'ଣ ଦେହ ଖରାପ ହେଲା, କ'ଣ ହେଲା, ଏମିତି ଗୁଡ଼ାଏ ଆଡ଼ୁରୁ ମାଡ଼ୁରୁ ସାଡ଼ୁରୁ କଥା। ବାବା ଥିଲେ, ଅଛନ୍ତି, ରହିବେ। ଶରୀର ପୂର୍ବରୁ ନଥିଲା, ଏବେ ଅଛି, ଆଉ କିଛି ଦିନ ରହିବ, କିନ୍ତୁ ଅତୀତରେ ସେ ଶରୀର ରହିବନି। ଆଉ ଗୋଟିଏ ନୂଆ ଶରୀର କରିକିରି ସେ କେଉଁ ଶରୀର କରିବେ, ତା ଦେହରେ କେଉଁଠି ନେଇ ବୋଧେ ମୋ ଆତ୍ମାକୁ ରଖିବେ, ସେ କଥା ସେ ଜାଣନ୍ତି। ଆମେ କାହିଁ ଛାନିଆ ହେବା, କ'ଣ ଦରକାର? ମୋତେ ବଞ୍ଚି ରହିବାକୁ କେତେ ଭଲ ଲାଗେ, ବେଳେ ବେଳେ ଲାଗେ ଛାନିଆ, ଦେବତା ଦେଖି ତୋର ରଙ୍ଗ ଦୁନିଆ। ତୁମରି ତିଆରି ମାଟିର ମଣିଷ, ବୁକେ ଅହମିକା ଜାଗିଛି, କେହି କହେ ତୁମେ କବିର କଳ୍ପନା, କିନ୍ତୁ ବିଜ୍ଞାନର ନିଶା ଲାଗିଛି। ହେ ମାଟି ମଣିଷ, ମାଟିରୁ ଆସିଛ, ମାଟିରେ ମିଶିବ। ମାଟିର ଶରୀର ମାଟିରେ ମିଶିବ, ନାହିଁ ଏଥିରେ ସନ୍ଦେହ। ପର ଉପକାରେ ଏ ହଟ ଛୁଟିଲେ ବା ଏ କାମ କରିଲେ ହେବ ସିନା ମଧୁମୟ। ଦଧିଚିଙ୍କର ଇଏ ବାଣୀ। ସେଇଭଳି ଆମ ବାଣୀ ହେଲା, ଆମର ତ ବାଣୀ ନାହିଁ, ଆଉ ବାଣୀ ନଥିବ ଅଛି କ'ଣ? ବର୍ତ୍ତମାନ ପାଇଁ ବାଣୀଟି ହେଲା, କେହି ବଳିଆକୁ ଡାକନ୍ତୁ ନାହିଁ।
ବଳିଆ କୁଆଡ଼େ ଯିବ ନାହିଁ। ଯେ ପର୍ଯ୍ୟନ୍ତ ମୋର ମନରେ ପୂର୍ବ ଦମ୍ଭୋକ୍ତି ସୃଷ୍ଟି ହେଇନାହିଁ, ହଁ ମୁଁ କହିପାରିବି, ହଁ ମୁଁ କରିପାରିବି, ସେ ପର୍ଯ୍ୟନ୍ତ ବଳିଆ ନୀରବ। କଥାବାର୍ତ୍ତା ହେବ ସେବକମାନଙ୍କ ସହିତ ବା କିଛି ଲୋକଙ୍କ ସହିତ, କିନ୍ତୁ ସେସବୁ ପ୍ରବଚନ ଫ୍ରବଚନ ଦରକାର ନାହିଁ। ବର୍ତ୍ତମାନ ରହିଛି ଖଣ୍ଡଗିରିରେ ଆଉ ଗୋଟେ ଏ ଅନନ୍ତ ବଳିଆ ଆଶ୍ରମରେ ଆଉ ରହିଛି। ଆଜି ଯାଇଥିଲି ଗୋଟେ ନିତାଇ ଗୌରାଙ୍ଗର ସୁନ୍ଦର ପବିତ୍ର ମଧୁର ମନ୍ଦିରକୁ ଦର୍ଶନ କରି ଆଇଲି। ସେଇଠି ଟିକେ ପ୍ରସାଦ ଆଇଛି ପାଇବି। କାଲି ମଧ୍ୟ ଏଇ ସ୍ଥାନରେ ରହିବି। କିମ୍ବା ଆମର ଭୁଆଶୁଣୀଙ୍କ ମନ୍ଦିରରେ କାଲି ରାତ୍ରିଟି ଯାପନ କରିବି। କାଲି ହେଉ ବା ତା ପରଦିନ ହେଉ, ଏଇ ଭୁବନେଶ୍ୱରର ଗୋଟିଏ ଅତି ପ୍ରେମପୂର୍ଣ୍ଣ ଭକ୍ତ ବଳିଆ ପାଇଁ ସେ ଘର କରିଛି, ଲିଫ୍ଟ ଲଗେଇଛି। ଶ୍ରବଣା ଭଳି ସେ ରାମଙ୍କୁ ଅପେକ୍ଷା କଲା ଭଳି ଇଏ ବଳିଆକୁ ଅପେକ୍ଷା କରିଛି। କେବଳ ସେ ଏକା ନୁହେଁ, ତା ପୁଅ ମଧ୍ୟ, ତା ପରିବାର ମଧ୍ୟ। ଯିବି, ସେଇଠି ରହିବି। କେତେ ଦିନ ରହିବି ତା କହିପାରିବିନି, କିନ୍ତୁ 3 ଦିନ, ସର୍ବନିମ୍ନ 3 ଦିନ ସେ ସରିଯିବ, ସେଠୁ ସବୁ ବାର୍ତ୍ତା ଆସିବ। ଆଉ ତାପରଟି କ'ଣ ହେବ? ପୁରୀ ଯିବି। ପୁରୀର ଯେଉଁ ଆପଣମାନଙ୍କ ଅର୍ଥରେ ଖର୍ଚ୍ଚ ହେଇଛି, ଘର ତିଆରି ହେଇଛି, ମନ୍ଦିର ନୁହେଁ ଘର, ସେଇଠିକି ଯିବି କିମ୍ବା ନୂଆଗଡ଼ ଯିବି। ନୂଆଗଡ଼ର ମାଧବ କ୍ଷେତ୍ରକୁ ଯିବି, ଯେଉଁଠି ନୀଳମାଧବ ପୂଜା ପାଉଛନ୍ତି, ସୁଭଦ୍ରା ହେଉଛନ୍ତି ସେଠି ମାଲିକାଣୀ। ବଳିଆ ପାଇଁ ପ୍ରଣବାନନ୍ଦ ତାଙ୍କ ନିଜ ଉଦ୍ୟୋଗରେ, ସେଇ ଗାଁର ଭକ୍ତମାନଙ୍କ ଉଦ୍ୟୋଗରେ ବୈକୁଣ୍ଠଙ୍କ ଦାନ, ବୈକୁଣ୍ଠ ସାମନ୍ତରାୟଙ୍କର ଦାନ ଜମିରେ ଗଢ଼ି ଉଠିଛି ସୁନ୍ଦର ଆଶ୍ରମ ନୀଳମାଧବ। ତାକୁ ଆହୁରି ସୁନ୍ଦର କରିବା ପାଇଁ ସେ ଗାଁର ଭକ୍ତମାନଙ୍କର ଅବଦାନ ଅବିସ୍ମରଣୀୟ ହେଲେ ବି ପୀତବାସ ମହାପାତ୍ର ତାଙ୍କର ଉଦାରତା, ବଳିଆକୁ ଭଲ ପାଇବା, ସ୍ନେହ ମମତାରେ ବାନ୍ଧି ରଖିବା ଲୋକଟି, ସେ ଏକୁଟିଆ ନୁହେଁ, ତା ପରିବାର ସେଇ ଆଶ୍ରମକୁ ଆହୁରି ଅତି ସୁନ୍ଦର କରି ଗଢ଼ିଛନ୍ତି ପ୍ରଣବାନନ୍ଦ, ଯାହାଙ୍କୁ ଆପଣମାନେ ମନୁ ଭାଇ ବୋଲି କହନ୍ତି। ତେଣୁ କାହା ପ୍ରଶଂସା ମୁଁ କରୁନି, ନିନ୍ଦା ବି କରୁନି। ଯାହା ସୁଖେ କହିବି କି ଦୁଃଖେ କହିବି, ଯାହା ଲିଭେଇଛି ତାହା କହିବି। ଆଉ କଥାଟିଏ କହୁଁ କଥାଟିଏ, ମିଛ କଥା ନୁହେଁ ସତଟିଏ, ଯାହା କହିବି ସତ କହିବି। ସଜ୍ଜନ, ଏ ସୁନ୍ଦର କଥା ଭିତରେ ଭାବୁଛି ସେଇ ଯେଉଁ ଭକ୍ତ ଅପେକ୍ଷା କରିଛି ସେଠି 3 ଦିନ ରହିବି, ତା ନାଁ ହେଉଛି ସୁନାକର। ତାପରେ ଆସିବି ବୋଧେ ଭାବୁଛି ତାପରେ ଆସିବି ନୂଆଗଡ଼ ସୁଭଦ୍ରାଙ୍କ ସ୍ଥଳୀକି। ସେଇ ରେଷ୍ଟ୍ରିକ୍ସନ୍, କେହି ଦେଖା କରିବେ ନାହିଁ, କେହି କିଛି ପଚାରିବେ ନାହିଁ, ହା ହୋଲା କରିବେ ନାହିଁ। କଟକ, ଭୁବନେଶ୍ୱର, ନୂଆଗଡ଼ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ଗହଳି ହେବ ନାହିଁ। ହେଲେ ବି ଯଦି ଆସନ୍ତି, ଠାକୁରଙ୍କୁ ଦର୍ଶନ କରି ଫେରିଯିବେ। ଆସିଲେ ଭଲ, ନ ଆସିଲେ ଭଲ। ଏଇ ସୁଭଦ୍ରାଙ୍କ ଦର୍ଶନ ସାରି ସବୁ ସେଇ ମିନିମମ୍ ମାନେ 3 ଦିନ, ଆଉ ଅଧିକ ରହିଲେ ଭଲ, ଭଲ ଲାଗିଲା ରହିବେ। ତାପରେ ଶେଷ ବିଶ୍ରାମସ୍ଥଳୀ ହେବ ପୁରୀ। ପୁରୀରେ ଯଦି, ହଁ, ପୁରୀରେ ଯଦି ହୋଟେଲ ତ ମୋର ଆଉ ଦରକାର ନାହିଁ, ମୋର ସମୁଦ୍ର କୂଳରେ ଗୋଟେ ଘର ହେଇଛି, ମୁଁ ସେ ରହିବି। ତେବେ କ'ଣ ଗୋଟେ ଯଦି ଅସୁବିଧା ହେଲା ନ ଯାଇପାରେ, କିନ୍ତୁ ଯଦି ଯିବି ସେଠି ମୋର 4-5 ଦିନ କଟେଇବି, 5-6 ଦିନ ଖଣ୍ଡେ କଟେଇବି। ଜୀବନର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିବା ଠାରୁ ମୋର ସବୁ କଥା ପ୍ରାୟ ମନେ ଅଛି। ତା ପୂର୍ବର କଥା ସବୁ ଟିକେ ଟିକେ ଅଛି, ଟିକେ ଟିକେ ନାହିଁ। ପ୍ରଣବାନନ୍ଦ ସେଠି ରହିବେ, ମନୁ ଭାଇ। ମୁଁ ଡାକିବି, ସେ ଲେଖିବେ, ମୁଁ ଡାକିବି, ସେ ଲେଖିବେ। ଲେଖିବେ କେଉଁ ପର୍ଯ୍ୟନ୍ତ? ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା କରିଛି, ଯାହା ଯାହା କହିଛି, ଯାହା ଯାହା କରୁଛି, ସବୁ କଥା ଲେଖିବି। ଡାକିବି, ସେ ଲେଖିବ। ସେ ଯେଉଁ ବହି ଛପା ହେବ, ଏ ପତ୍ରିକାରେ ଛପାଇଦେଲେ ହେବ ନାହିଁ। ଆଉ ତାପରେ ଆଗକୁ କ'ଣ ହେବ ସେଇଟା କ'ଣ ଏବେଠୁ ମୁଁ କହିବି? ଆଗକୁ କେବଳ ଗଛ କଥା କହିବି, ଆଉ କୌଣସି କଥା କହିବିନି। ନାମ କୀର୍ତ୍ତନ ଫୀର୍ତ୍ତନ ସବ ମନରେ ରଖ। ଘରେ ଘରେ ଧର୍ମର ଚିହ୍ନ, ସ୍ୱସ୍ତିକ ଚିହ୍ନ, ନୂଆ ଘର ହଉ ପୁରୁଣା ଘର ହଉ, ସେଇଠି ରଖିବ। ପାରିବ ତ ଅଭଡ଼ା କୋଡ଼ିଆଟିଏ ରଖିବ, ଟାଙ୍ଗିବ। ତୁଳସୀ ଗଛଟି ଯଦି ଭଲ ପାଉଛ ତାକୁ ରଖିବ, ତୁଳସୀ ଚଉରା। ଇଏ ହେଲା ମୋଟାମୋଟି କଥା। କିନ୍ତୁ ଦୁଇଟି ଅକ୍ଷର ଲେଖିବ, ତମ ଘରେ ଲେଖିବ, ଗାଡ଼ିରେ ଲେଖିବ, ମୋଟର ସାଇକେଲରେ ଲେଖିବ, ସବୁଠି ଲେଖିବ, ଯେଉଁଠି ତମର ଦରକାର ସେଇଠି ଲେଖିବ। କ'ଣ? ଅଂ ବଂ, ଅଂ ବଂ। ଅଂ କହିଲେ ଅନନ୍ତ, ଅଲେଖ, ଅଚ୍ୟୁତ, ଅରୂପ, ଅଲେଖ, ଅଣାକାର। ଅ କହିଲେ ଏତେ କଥା, ଅନନ୍ତ। ବଂ କହିଲେ ସର୍ବବ୍ୟାପକ ବ୍ରହ୍ମ, ସବୁ ବଳର ଅଧିକାରୀ ବଳଦେବ ରୂପୀ ଜଗନ୍ନାଥ, ସବୁ ଭଲ ଗୁଣର ଅଧିକାରୀ ବଳଭଦ୍ର, ବଳଦେବ ରୂପୀ ବଳଭଦ୍ର। ସେଇ ହେଉଛନ୍ତି ସୁଭଦ୍ରା, ସେଇ ହେଉଛନ୍ତି ସୁଦର୍ଶନ, ସେଇ ହେଉଛନ୍ତି ଜଗନ୍ନାଥ। ଗୁରୁ ହେଉଛନ୍ତି ଗରୁଡ଼। ଯାହାର ଯେତେ ଗୁରୁ ସବୁଯାକ ସେ ଗରୁଡ଼ ରୂପରେ ଅଛନ୍ତି। ଏସବୁ ତତ୍ତ୍ୱ କଥାକୁ ନ ବୁଝି ଖାଲି ବାହାରେ ବାହାରେ ମାତିଛନ୍ତି। ହଉ, ଗଛ ହେଲା, ଏଇ କଥା ସବୁ ସଇଲା। ତେବେ ଭଲ ମଣିଷଟିଏ, ଭଲ ପରିବାରଟିଏ, ଭଲ ସମାଜଟିଏ ଗଢ଼ିବା ପାଇଁ ଜୀବନରେ ସଂକଳ୍ପ ନେଲେ ବଳିଆ ଖୁସି ହେବ। ଆଉ ବାବା ନୈରାଶ୍ୟବାଦ କଥା କେଉଁଠି କହୁଛନ୍ତି? ଆଶାବାଦ କଥା। କାମନା କର, ନିଷ୍କାମ ଶବ୍ଦକୁ ଭୁଲିଯାଅ। ଭଲ କାମ ନାହିଁ ନିଷ୍କାମ ଶବ୍ଦର, ନିଷ୍କାମର ଅର୍ଥ, ନିଷ୍କାମର ଆଉ ଗୋଟେ ସୁନ୍ଦର ଅର୍ଥ। ଭଲ କାମନା, ଭଲ ପୁଅ, ଭଲ ଝିଅ, ଭଲ ସମାଜ, ଭଲ ଗାଡ଼ି, ଭଲ ବାଡ଼ି, ଭଲ ଚାକିରି, ଭଲ ଖାଇବା, ଭଲ ସବୁ ତ ଭଲ। ଅନ୍ୟକୁ ସାହାଯ୍ୟ କରିବା, ପରୋପକାର, ବହୁତ ମାନେ ସବୁ ସମସ୍ତଙ୍କ ହିତ ଚିନ୍ତା କରିବା, ସେଇଗୁଡ଼ାକ ହେଉଛି ସବୁଠାରୁ ଭଲ ନିଷ୍କାମ। ସେଇ ଗୋଟେ ନିଷ୍କାମ, ସେଇଟି ହେଉଛି ବୁଦ୍ଧଙ୍କ ଦର୍ଶନ, ସେଇ ହେଉଛି ଜୈନଙ୍କ ଦର୍ଶନ, ସେଇ ହେଉଛି କୃଷ୍ଣଙ୍କ ଦର୍ଶନ, ସେଇ ହେଉଛି ରାମଙ୍କ ଦର୍ଶନ। ଆଉ ଏଣେ ତେଣେ କ'ଣ ପଶୁଛ ବାବା? ବାବା ମା ମାନେ ଯିଏ ଯେମିତି ଭାବରେ ବଳିଆକୁ ଦେଖୁଛ, ଅନନ୍ତଙ୍କୁ, ଅନନ୍ତଙ୍କ ରୂପରେ ଜଗତର ସବୁ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ସବୁଠି ସେଇ ରୂପରେ ଦେଖ। ସେଇ ହେଉଛନ୍ତି ଅଦ୍ୱୈତ, ସେଇ ରହିତ, ସେଇ ଦ୍ୱୈତାଦ୍ୱୈତ, ସବୁ ତ ସେଇ। ଆଉ ବଳିଆ ଗୁଣା କ'ଣ ଜପୁଛି କି? ହରି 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 ବୋଲ, ହରି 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 ବୋଲ, ହରି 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 ବୋଲ, ହରି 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 ବୋଲ। କାଲି ପରଦିନ କହିଥିଲି ଅଂ ବଂ ଜଂ, ଅଂ ବଂ ଜଂ। ହୃଦୟକୁ ଧ୍ୟାନ କରି ଅଂ ବଂ ଜଂ ଜପ କର। ଧ୍ୟାନ ସରିଗଲା, କୀର୍ତ୍ତନ କର। ଯେ ଯେଉଁ ଯେଉଁ କୀର୍ତ୍ତନ ସବୁ ଶିଖିଛ ତାକୁ ଗାନ କର, କିଛି କଥା ନାହିଁ। କିନ୍ତୁ ଏଇଟାକୁ ଆଗ କୀର୍ତ୍ତନ କର। ହରି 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 ବୋଲ, ହରି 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 ବୋଲ, ହରି ହରି। ବାବୁମାନେ ଯେଉଁଠି ରୁହ, ତମେ ଆମର, ଆମେ ତମର। ଆମେ ନୈରାଶ୍ୟ କଥା କହୁନାହୁଁ, କହିବୁ ନାହିଁ। ଆଶା ଭରସାର ସାଥୀ ଆମେ ଥିଲୁ, ଅଛୁ, ରହିବୁ। ତମେ କିନ୍ତୁ ସବୁ ପରିବର୍ତ୍ତନ ହେଇଯାଉଛ। ତେଣୁ ତମେମାନେ ଟିକେ ତମର ଉନ୍ନତି ଆଶ୍ରମ, ଏଇଟା ଦୁଃଖ ସୁଖ ବିପଦ ସାଙ୍ଗେ ସାଙ୍ଗେ ଫୋନ୍ କର, ଅମକ କର, ଏଇଟା କ'ଣ ଦରକାର? ଠାକୁରଙ୍କ ପାଖକୁ ଯାଅ, ସେଠି ମୋର ବେତଟି ଛାଡ଼ି ଦେଇକି ଥୋଇ ଦେଇକି ଯାଇଛି, ସେବକ ବେତରେ ଝାଡ଼ିଦେବେ। ମୋରି ଆସ୍ଥାନ ପାଖରେ ତୁଳସୀ ରହିଛି, ତୁଳସୀ ଆଣିବ। କାମନା ପୂର୍ଣ୍ଣ ପାଇଁ ଗୁଆଟିଏ ବସେଇବ, ରୋଗମୁକ୍ତ ପାଇଁ ଔଷଧ ଖାଇବ। ସେ ତୁଳସୀ ପତ୍ରଟି ଆଣିକିରି ପାଣିରେ ପକାଇ ତାକୁ ମାସେ ଖଣ୍ଡେ କି 21 ଦିନ, 21 ଦିନ ପାଅ। କିନ୍ତୁ ଯେତିକି ଦିନ ପାଇବ ଆମିଷ ଛାଡ଼ିବ। ଦୀପ ଲଗାଇବା ଦରକାର ନାହିଁ, ଧୂପକାଠି ବି ଦରକାର ନାହିଁ, ଫୁଲ ମାଳ ବି ଦେବା ଦରକାର ନାହିଁ। ଫୁଲଟିଏ ସେ ଯଦି ଧଳା ହେଇଥିବ ବହୁତ ଭଲ। କାହିଁକି ଭଲ ସେ କଥାଟା ମୁଁ ପରେ କହିବି। ଆଜି ଏତିକି ଶୁଣିଥାନ୍ତୁ। ଭିକ୍ଷା ମାଗୁଛି, ବୃକ୍ଷ ଲଗାନ୍ତୁ ଆଉ ବଞ୍ଚାନ୍ତୁ। ଭିକ୍ଷା ମାଗୁଛି, ମଦ୍ୟ ମାଦକତା ଛାଡ଼ନ୍ତୁ। ଭିକ୍ଷା ମାଗୁଛି, ଜୀବନକୁ ସୁସ୍ଥ ରଖନ୍ତୁ। ଭିକ୍ଷା ମାଗୁଛି, ପରିବାରକୁ ଗଢ଼ନ୍ତୁ।
ଭିକ୍ଷା ମାଗୁଛି, ଆଦର୍ଶ ପିତାମାତା ରୂପରେ ଜୀବନ ଗଠନ କରନ୍ତୁ। ଏତିକି କହି ସମଗ୍ର ଜଗତକୁ ଜଗନ୍ନାଥଙ୍କ ରୂପରେ, ଅନନ୍ତଙ୍କ ରୂପରେ ପ୍ରଣାମ ଜଣେଇ ଏଇ ଖନା ବଳିଆ ଅଧମ ସେବକ ବଳିଆ ବୈକୁଣ୍ଠର ପୁଅ ବାୟାଙ୍କର ମାନସ ଶିଷ୍ୟ ଠାକୁର ନିଗମାନନ୍ଦଙ୍କର ଗୋଟିଏ ଅଧମ ପୁତ୍ର ଭାବରେ ପ୍ରଣାମ ଜଣେଇ ରହୁଛି। ଜୟ ଗୁରୁ, ରାଧେ, ହରିବୋଲ। ଶାନ୍ତି ଶାନ୍ତି ଶାନ୍ତି। ଓମ୍।